ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପୁଣି ଥରେ ମୁଁ ଆପଣଙ୍କମାନଙ୍କ ପାଇଁ ଗୋଟେ ରେସିପି ନେଇ ଆସିଛି। ଆଜି ଆମେ ସୟାବିନ ଆଳୁର ରେସିପି କରିବା, ଯେଉଁଟାକି ବିନା ପିଆଜ ଆଉ ରସୁଣରେ ହେବ, ପୁରା ସାଧା। ବର୍ତ୍ତମାନ ତ ଶ୍ରାବଣ ମାସ ଚାଲିଛି, ସମସ୍ତଙ୍କ ଘରେ ନିହାତି ସାଧା ହେଉଥିବ। ତ ସେଇଥିପାଇଁ ମୁଁ ବିନା ପିଆଜ ରସୁଣରେ ଗୋଟେ ରେସିପି ନେଇ ଆସିଛି, ଆମର ସୟାବିନ ଆଳୁ କରି। ତ ଏହା ପାଇଁ ମୁଁ ନେଇଛି ସୟାବିନ ଗୋଟେ ଗିନା ବତୁରେଇକି ନେଇଯାଇଛି, ଆଳୁ ଛୋଟ ଛୋଟ କାଟିକି ନେଇଛି, ଦୁଇଟି ଆଳୁକୁ ନେଇଛି। ଆଉ ଏଇଠି ମସଲା ପାଇଁ ମୁଁ ନେଇଛି ଗୋଟେ ଟମାଟୋ, 1 ଇଞ୍ଚ ଅଦା, ଗୋଟେ କଞ୍ଚା ଲଙ୍କା। ଆଉ ଏଗୁଡ଼ା ଦେଖିପାରୁଥିବେ ଧନିଆର ତାର ଯେଉଁଗୁଡ଼ା ଡଙ୍କ ଥାଏ ସେଗୁଡ଼ା ମୁଁ ପତ୍ର ନେଇନି, କିନ୍ତୁ ତାର ଡାଳ ଗୁଡ଼ା ନେଇଛି। ଆଉ ଏଠି ନେଇଛି କାଜୁ, ତାପରେ ଗୋଟେ ଇଲାଇଚି ନେଇଛି, ଆଉ ଦୁଇଟା ଲଙ୍କା, ଶୁଖିଲା ଲଙ୍କା। ଏସବୁକୁ ଆମେ ମସଲା କରିବା। ତ ଚାଲନ୍ତୁ ଦେଖିନେବା। ଆଉ ଗୁଣ୍ଡ ମସଲାରେ ନେଇଛି ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଏଠି କିଛି କରି ପାଉଡ଼ର ଆଉ ଗରମ ମସଲା। ଏତିକି ଜିନିଷ ନେଇକି ଆମେ ଆଜି ରେସିପି ବନେଇବା। ତ ପ୍ରଥମେ ଆମେ ମସଲା ତିଆରି କରିନେବା। ଯେହେତୁ ଆମେ ବିନା ପିଆଜ ରସୁଣରେ ଏଇଟା କରୁଛେ, ତ ମୁଁ କିଛି ଗୋଟେ ଚାମଚ ଭଳିଆ ପୋସ୍ତକୁ ମଧ୍ୟ ନେଇଯାଉଛି। ଦେଖନ୍ତୁ, ଏତିକି ପୋସ୍ତ ନେଇଗଲି। ତା ସହିତ ଆମେ ରଖିଥିବା ସବୁ ଟମାଟୋ, ଅଦା, ଶୁଖିଲା ଲଙ୍କା, କାଜୁ, ଏଇଟା ହେଉଛି ଇଲାଇଚି, ଏଇଟା କଞ୍ଚା ଲଙ୍କା ଆଉ ଧନିଆ ପତ୍ରର ଡାଳ, ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇଯିବା। ତ ଚାଲନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ଦେଖାଉଛି। ବର୍ତ୍ତମାନ ଆମେ କଢ଼େଇ ବସେଇକି ଗରମ କରିକି ସେଥିରେ ରିଫାଇନ୍ ତେଲକୁ ନେଇଯିବା। ରିଫାଇନ୍ ତେଲ ଗରମ ହେଲେ ଆମେ ଆଳୁ ଆଉ ସୟାବିନକୁ ଭଲ ଭାବରେ ଭାଜିକି ନେଇଯିବା। ଯେହେତୁ ଆମେ କଞ୍ଚା ଆଳୁ ନେଉଛେ, ସେଥିପାଇଁ ଟିକେ ଆପଣମାନେ ତେଲରେ ଟିକେ ଆଳୁକୁ ଭଲରେ ଭାଜିନେବେ। ଆଉ ମୁଁ ଏଇଠି ଗୋଟେ ପିସ୍ ଭଳିଆ ହଳଦୀକୁ ଦେଇଦେଲି, ତାହେଲେ ଭଲରେ ଭାଜି ନେଇଯିବା। ବର୍ତ୍ତମାନ ଆମର ଆଳୁ ପୁରା ଭଲ ଭାବରେ ଭାଜି ହେଇଯାଇଛି, ଦେଖନ୍ତୁ। ଆଉ ଏହିପରି ଭାବରେ ଆଳୁକୁ ଭାଜି ନେବେ। ତାପରେ ମୁଁ ଆଳୁକୁ କାଢ଼ି ଦେଉଛି। ତାପରେ ଆମେ ଯେଉଁ ସୟାବିନ ରଖିଥିଲେ ତାକୁ ଦେବି। ସୟାବିନକୁ ମଧ୍ୟ ଭଲ ଭାବରେ ଟିକେ ଭାଜି ନେବା। ସୟାବିନକୁ 5 ମିନିଟ୍ ଭଳିଆ ଭାଜିବେ, ଟିକେ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ। ଆଉ ଆପଣ ଦେଖିଥିବେ, ମୁଁ ଧନିଆ ପତ୍ର ବଦଳରେ ଧନିଆର ଡାଳ ଗୁଡ଼ି ନେଇଥିଲି। ଆପଣମାନେ ସେଗୁଡ଼ାକୁ ଫିଙ୍ଗି ଦେଉଥିବେ, କିନ୍ତୁ ଏହିପରି ଭାବରେ ଆପଣମାନେ କୌଣସି ବି ତରକାରୀ କରୁଛନ୍ତି ତ ସେଇ ମସଲାରେ ତାକୁ ବାଟିକି କଲେ ତାର ଗୋଟେ ଫ୍ଲେଭର୍ ଭଲ ଆସେ। ତ ଟ୍ରାଏ କରିବେ ନିହାତି ଥରେ। ପତ୍ର ଗୁଡ଼ିକୁ ୟୁଜ୍ କରୁଛନ୍ତି ତ ତାର ଡାଳ ଗୁଡ଼ିକୁ ମଧ୍ୟ ୟୁଜ୍ କରିକି ଦେଖନ୍ତୁ। ବର୍ତ୍ତମାନ ଆମର ସୟାବିନ ପୁରା ଭଲ ଭାବରେ ଦେଖନ୍ତୁ ଭାଜି ହେଇଯାଇଛି, ଆକୁ କାଢ଼ିଦେବା। ବର୍ତ୍ତମାନ ଆମେ ତରକାରୀ କରିବା ପାଇଁ ତେଲକୁ କଢ଼େଇରେ ଦେବା। 4ରୁ 5 ଚାମଚ ଟିକେ ତେଲ ଦେବେ।
ବର୍ତ୍ତମାନ ଆମେ ଟିକେ ଚିନି ଆଡ଼୍ କରିବା କଲର୍ ପାଇଁ। ଚିନି ଟିକେ ଫେଣ ହେଇ ଆସିଲେ ଆମେ ମସଲା ଆଡ଼୍ କରିବା, ଯେଉଁ ବାଟିକି ରଖିଥିବା ତାକୁ। ମୁଁ ବର୍ତ୍ତମାନ ଅଳ୍ପ ଟିକେ ଜିରା ଦେଇଦେଉଛି। ତାପରେ ଆମେ ବାଟିକି ରଖିଥିଲେ ଯେଉଁ ମସଲା ତାକୁ ଦେଇଦେବା। ଏବେ ମସଲାକୁ ଆମେ ଭଲରେ ଟିକେ କଷିବା। 5ରୁ 10 ମିନିଟ୍ ଆମେ ମସଲା କଷିବା ପରେ ମୁଁ ଗୋଟେ ଗୋଟେ ଏବେ ଗୁଣ୍ଡ ମସଲା ସବୁ ଆଡ଼୍ କରିବି। ଯେହେତୁ ଆମେ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କାକୁ ବାଟିଥିଲେ, ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ୟୁଜ୍ କରୁନି। ମୁଁ ଏଠି ଏବେ ହଳଦୀ ଗୁଣ୍ଡ ଦେଲି। ହଳଦୀ ଗୁଣ୍ଡ ପରେ ମୁଁ ଅଳ୍ପ ଟିକେ ଧନିଆ ଗୁଣ୍ଡକୁ ଦେଲି। ତାପରେ ଆମର ଯେଉଁ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ର ଯେଉଁ କରି ପାଉଡ଼ର ଆସେ, ତାକୁ ମୁଁ ୟୁଜ୍ କରିଛି ଏଇଠି, ଯେଉଁଥିରେ କି ଆମର ପିଆଜ କିମ୍ବା ରସୁଣ ନଥାଏ। ଏସବୁକୁ ଦେଇକି ଆମେ ମିଶାଇ ଦେବା। ଏଇଠି ମୁଁ ଧୋଇକି ରଖିଥିଲି ଟିକେ ପାଣି ସେଇ ଗ୍ରାଇଣ୍ଡର ଜାର୍ର, ସେଇଟାକୁ ଦେଇଦେଉଛି। ଆଉ ଆକୁ ଆଉ 10 ମିନିଟ୍ ଭଳିଆ ଏଇ ମସଲାକୁ ଆମେ କଷିବା। ଏ ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ମସଲାଟାକୁ କଷିବା। ବର୍ତ୍ତମାନ ଆମର ଦେଖନ୍ତୁ ମସଲା କଷି ହେଇଛି ଆଉ ତେଲ ବି ଉପରକୁ ଉଠି ଆସିଛି। ଏବେ ଆମେ ସୋୟାବିନ୍ ଆଉ ଆଳୁ ଯେଉଁ ଭାଜିକି ରଖିଥିଲେ ତାକୁ ଦେଇକି କଷିବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ତାକୁ ଆମେ 5 ମିନିଟ୍ ଭଳିଆ କଷିବା ଆଳୁ ଆଉ ସୋୟାବିନ୍କୁ। ବର୍ତ୍ତମାନ ଘୋଡ଼ଣୀ କାଢ଼ିକି ଟିକେ ଦେଖିଦେବା। ମୁଁ ଖାଲି ଆଉ ଅଳ୍ପ ଟିକେ ପାଣି ଦେଇକି ପୁଣି ଥରେ ଘୋଡ଼େଇ ଦେବି କଷି ହେବା ପାଇଁ।
ଚାଲନ୍ତୁ, ପୁଣି ଥରେ ଘୋଡ଼େଇ ଦେଉଛି। ଏବେ 2 ମିନିଟ୍ ପରେ ଆମେ କାଢ଼ିକି ଦେଖିବା। ବର୍ତ୍ତମାନ ମୁଁ ଆଉ ଥରେ ଟିକେ କାଢ଼ିକି ଦେଖିଦେଉଛି। ଆମର କଷା ହେଇଯାଇଛି। ଏବେ ଆମେ ଯେତିକି ଆମକୁ ପାଣି ଦରକାର, ଝୋଳ ଦରକାର, ସେତିକି ପାଣି ଦେଇକି ସିଝିବା ପାଇଁ ଛାଡ଼ିବା। ଦେଖନ୍ତୁ, ପୁରା କଷି ହେଇଯାଇଛି ଆଳୁ ସୋୟାବିନ୍, ପୁରା ତେଲ ଉପରକୁ ଉଠି ଆସିଛି। ବର୍ତ୍ତମାନ ମୁଁ ଏଠି ଗୋଟେ ଗିନା ଭଳିଆ ପାଣି ଦେଇଦେବି। ପାଣି ଦେଇକି ଫୁଟିବା ପାଇଁ ଛାଡ଼ିଦେବି। ଆପଣଙ୍କୁ ଯେତିକି ଝୋଳ ଦରକାର, ଯଦି ଆପଣମାନେ ରୁଟିରେ ଖାଇବେ ତାହେଲେ ଟିକେ ଶୁଖା କରିବେ, ଆଉ ଯଦି ଭାତରେ ଖାଉଛନ୍ତି ତାହେଲେ ଅଳ୍ପ ଝୋଳ ରଖିବେ। ଆପଣଙ୍କୁ ଯେତିକି ଦରକାର ଝୋଳ, ସେତିକି ହିଁ ପାଣି ଦେବେ। ତ ବର୍ତ୍ତମାନ ଆମେ ଏଇଠି ଅଳ୍ପ ଟିକେ ଖାଲି ସ୍ୱାଦ ପାଇଁ, ଟେଷ୍ଟ ପାଇଁ ଆମେ ଚିନିକୁ ଆଡ଼୍ କରିଦେବା। ଚିନି ଟିକେ ପକାଇଲେ ଆର ଟେଷ୍ଟ ଟିକେ ଭଲ ଲାଗେ। ଯେହେତୁ ସୋୟାବିନଟା ଟିକେ କିଛି ଟେଷ୍ଟ ନାହିଁ ତା'ର, ଟିକେ ଚିନି ପକାଇଦେଲେ ତରକାରୀଟି ଆଉ ଟିକେ ଟେଷ୍ଟି ହେଇଯାଏ। ତ ଚାଲନ୍ତୁ, ଏବେ ଫୁଟିବା ପାଇଁ ଛାଡ଼ିବା। 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଆମର ତରକାରୀ ହେଲାଣି କି ନାହିଁ। ଦେଖନ୍ତୁ, ତରକାରୀ ପୁରା ହେଇଯାଇଛି। ଆମେ ଏଇଠି ଆ ଉପରେ ଏବେ ଗୋଟେ ଚାମଚ ଗରମ ମସଲା ପକାଇଦେବା ଆଉ କିଛି ଧନିଆ ପତ୍ରକୁ ପକାଇଦେବା। ତାପରେ ତାକୁ ସର୍ଭ କରିବା। ଚାଲନ୍ତୁ, ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସୟାବିନ ଆଳୁ ତରକାରୀ ପୁରା ରେଡ଼ି ହେଇଛି, ଯେଉଁଟାକି ଆମେ ବିନା ପିଆଜ ରସୁଣ ଦେଇକି କରୁଥିଲେ, ପୁରା ସାଧା ମସଲାରେ। ଆପଣମାନେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କୁ ବିଲକୁଲ ବି ଜଣାପଡ଼ିବନି ଯେ ଆପଣମାନେ ଏଠି ମାନେ ବିନା ରସୁଣ କି ପିଆଜ କିଛି ୟୁଜ୍ କରିନାହାନ୍ତି। ବହୁତ ହି ଟେଷ୍ଟି ଲାଗେ ରେସିପିଟି। ଆପଣମାନେ ଏହାକୁ ନିହାତି ପୂଜା ଦିନ ଗୁଡ଼ିକରେ ବି ଖାଇପାରିବେ। ଆଉ ଆପଣମାନେ ଥରେ ଏମିତି ବନେଇକି ଟ୍ରାଏ କରନ୍ତୁ ସୟାବିନ ଆଳୁ ତରକାରୀ, ଆଉ ନିହାତି ଆପଣମାନଙ୍କୁ ଭଲ ଲାଗିବ। ତ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଆଉ କେମିତି ଲାଗିଲା ମୋର ଆଜିର ରେସିପି ମୋତେ କମେଣ୍ଟରେ ଜଣାନ୍ତୁ। ଆଜି ପାଇଁ ଏତିକିରେ ରହୁଛି। ଆଉ ଗୋଟେ ପୁଣି ଥରେ ନେଇକି ଆସିବି ସୋୟାବିନ୍ ଭଳି ଆଉ ଗୋଟେ ନୂଆ ରେସିପି। ତ ସେତିକି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।